ଗାଡ଼ିଚାଳନା ପାଇଁ ଚାଲିଗଲା 2 ବର୍ଷ ଶିଶୁକନ୍ୟାର ଜୀବନ। ମା ହେଲେ ଗୁରୁତର। କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକ। ଗତକାଲି ଧରୁଆଡ଼ିହି ଥାନା ନିକଟରେ ଜଣେ ମହିଳା ଏବଂ ତାଙ୍କର 2 ବର୍ଷର ଶିଶୁକନ୍ୟାକୁ ଧକ୍କା ଦେଇଥିଲା ଏକ ଗାଡ଼ି। ଫଳରେ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ଏନ୍ଟିପିସି କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବାଗଡିହି ଫାଣ୍ଡି ବାଙ୍କି ଗାଁର ଜୟକୁମାର କେଚୁ ତାଙ୍କ ସ୍ତ୍ରୀ ଟିକେଶ୍ୱରୀ ଏବଂ 2 ବର୍ଷର ଶିଶୁକନ୍ୟା କୁଶିମାଙ୍କୁ ନେଇ ଧରୁଆଡ଼ିହି ହାଟକୁ ଯାଇଥିଲେ। ବଜାର ସାରି ଘରକୁ ଯିବା ପୂର୍ବରୁ ରାସ୍ତା କଡ଼ରେ ଥିବା ଗୁପଚୁପ୍ ଠେଲାକୁ ଯାଇ ଗୁପଚୁପ୍ ଖାଉଥିବା ବେଳେ ହଠାତ୍ ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ମା ଓ ଝିଅ ଗୁରୁତର ହୋଇଥିଲେ। ଉଭୟଙ୍କୁ ଧରୁଆଡ଼ିହି ପୋଲିସ ଏବଂ ସ୍ଥାନୀୟ ଲୋକ ଉଦ୍ଧାର କରି ପ୍ରଥମେ ନିକଟସ୍ଥ ମଝାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଏନ୍ଟିପିସି କଲେଜ ଆଣ୍ଡ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଶିଶୁଟିକୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ମହିଳାଙ୍କର ଚିକିତ୍ସା ଚାଲିଛି। ଏପଟେ ନ୍ୟାୟ ଦାବିରେ ଗ୍ରାମବାସୀମାନେ ଥାନାରେ ଧାରଣା ଦେଇଛନ୍ତି। ଉଚିତ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ ଏ ଚିତ୍ର ସାମ୍ନାକୁ ଆସୁଛି, କେମିତି ଲୋକ କ୍ଷତିପୂରଣ ଦାବି କରିଛନ୍ତି, ରାସ୍ତାରୋକ କରିଛନ୍ତି, କାରଣ ବେପରୁଆ ଗାଡ଼ି ଚାଳନା ଗୋଟେ ନିଷ୍ପାପ ଶିଶୁର ଜୀବନ ନେଇଯାଇଛି। ପୁରା ଘଟଣା ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି?
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଗୋଟେ ବେପରୁଆ ଗାଡ଼ି ଚାଳିଲେ ଯେଭଳି ଭାବରେ ନିଷ୍ପାପ ଶିଶୁର ଜୀବନ ନେଇଛି ଏବଂ ତାପରେ ଯୋଉ ଉତ୍ତେଜନା ଦେଖାଦେଇଛି ସ୍ଥାନୀୟ ଅଞ୍ଚଳରେ, ହେଉଛି ଧରୁଆଡ଼ିହି ଥାନା ସମ୍ମୁଖର ଘଟଣା। ଏଇଠି ବଜାର ବସିଥାଏ। ଏ ବଜାର ବସିଥିବା ସମୟରେ ଗତକାଲି ଗୋଟେ ଅତି ଦ୍ରୁତ ଗତିରେ ଏଇ ଯୋଉ କାର ଚାଳକ ଜଣକ ଆସିଥିଲେ ଏବଂ ସିଧାସଳଖ ରାସ୍ତା ନିକଟରେ ଗୁପଚୁପ ଖାଉଥିବା ମା ଏବଂ ଶିଶୁକନ୍ୟା ଉପରକୁ ଚଢେଇ ଦେଇଥିଲେ। ଘଟଣାସ୍ଥଳରେ ଶିଶୁକନ୍ୟାଙ୍କ ଜୀବନ ଯାଇଥିଲା। ଅନ୍ୟପଟେ ମା ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ଗୁରୁତର ଅବସ୍ଥାରେ ଏନଟିପିସି ମେଡିକାଲରେ ଭର୍ତ୍ତି ରହିଛନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକେ ୟାକୁ ନେଇକି ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ସେମାନେ ରାସ୍ତା ଅବରୋଧ କରିଛନ୍ତି, ଯାହାକି ଧରୁଆଡ଼ିହିରୁ ସମ୍ବଲପୁର ଯିବା ରାସ୍ତା ଯାହା ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଅବରୋଧ ରହିଛି। ଟାୟାର ଜାଳିକି ସେମାନେ ରାସ୍ତାରୋକ କରିଛନ୍ତି। ଏଇ ଉଚିତ ତାଙ୍କୁ କ୍ଷତିପୂରଣ ଦାବିରେ ସେମାନେ ରାସ୍ତାରୋକ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ସଦର ଏସଡିପିଓ ଏବଂ ତହସିଲଦାର ପହଞ୍ଚିଛନ୍ତି ଲୋକଙ୍କୁ ବୁଝେଇବା ପାଇଁ, କିନ୍ତୁ ଲୋକେ ମଧ୍ୟ ଗୋଟିଏ ହିଁ ଜିଦ୍ରେ ଅଟଳ ରହିଛନ୍ତି କି ଏଇ ଯୋଉ ପରିବାର ରହିଛି ତାକୁ ଉଚିତ କ୍ଷତିପୂରଣ ଦିଆଯାଉ ଏବଂ ଯିଏ ଏଭଳି ବେପରୁଆ ଗାଡ଼ି ଚାଳନା କରିଛନ୍ତି ତାକୁ ଉଚିତ ଶାସ୍ତି ମିଳୁ, ଏଭଳି ସେ ବର୍ତ୍ତମାନ ଦାବି କରିଛନ୍ତି। କିନ୍ତୁ ଲୋକଙ୍କୁ ବୁଝାସୁଝା କରିବା ପାଇଁ ପୋଲିସ ଏବଂ ପ୍ରଶାସନ ସେଠି ପହଞ୍ଚିଛି, କିନ୍ତୁ ଲୋକେ ନାରାଜ। ଆଉ ବର୍ତ୍ତମାନ ମଧ୍ୟ ସେଠି ଉତ୍ତେଜନା ଦେଖାଦେଉଛି ଏବଂ ରାସ୍ତା ଅବରୋଧ ରହିଛି। ସୌମ୍ୟା,
ନିହାତି ଭାବରେ ଏବେ ବି ଉତ୍ତେଜନା ଲାଗି ରହିଛି ଏବଂ ଏବେ ବି ରାସ୍ତା ଅବରୋଧ ରହିଛି। ଟାୟାର ଜାଳି ଲୋକମାନେ ରାସ୍ତାରୋକ କରିଛନ୍ତି। ସ୍ଥାନୀୟ ଅଞ୍ଚଳ ଲୋକ ତାତିଥିବା ଦେଖିବାକୁ ମିଳୁଛି। ଗୁରୁତର ମା ମେଡିକାଲରେ ଭର୍ତ୍ତି ହୋଇଛି, କିନ୍ତୁ ନିଷ୍ପାପ ଶିଶୁର ଜୀବନ ଚାଲିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବାଶିଷ କବି ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।